ଦର୍ଶକ ବନ୍ଧୁ, ମା ହୋଇଛନ୍ତି ଚିତ୍ରଲେଖା। ଆପଣ ତ ମୁନା ଚିତ୍ରଲେଖାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଘରକୁ ଆସୁଛନ୍ତି ନୂଆ ମେମ୍ବର। ବାପା ମା ହୋଇଛନ୍ତି ମୁନା ଚିତ୍ରଲେଖା। ତେବେ କ'ଣ ରହିଛି ବେବିର ନାଁ, ପୁଅ ନା ଝିଅ, ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲ୍ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ବର୍ତ୍ତମାନ ମା ହୋଇସାରିଛନ୍ତି ଚିତ୍ରଲେଖା ଆଉ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଘରକୁ ଆସିଯାଇଛନ୍ତି ନୂଆ ମେମ୍ବର। ଏବେ ବାପା ମାମା ସାଜିଛନ୍ତି ମୁନା ଚିତ୍ରଲେଖା। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ପୁଅ ହେଇଛି ନା ଝିଅ, ଆଉ ତାଙ୍କର ବେବିର ନାଁ କ'ଣ ରହିଛି? ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଶାର ଲୋକପ୍ରିୟ ବ୍ଲଗର ମୁନା ଆଉ ଚିତ୍ରଲେଖାଙ୍କୁ ନିଶ୍ଚୟ ଜାଣିଥିବେ, ଯିଏକି ଗତ ବର୍ଷ ତଳେ ହାତରୁ ଦୁଇ ହାତ ହେଇଥିଲେ, ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କଟକରେ ଦୁହେଁ ନିଜର ଘର କରି ରହିବା ସହିତ ସେମାନେ ସବୁବେଳେ ନିଜ ଫ୍ୟାନ୍ସଙ୍କ ସହିତ ଯୋଡ଼ି ହୋଇ ରହୁଥିଲେ। ଆଉ ବ୍ଲଗ୍ ଜରିଆରେ ଆଉ ଡେଲି ବ୍ଲଗ୍ ସହ ସେ ଇନଷ୍ଟାରେ ରିଲ୍ସ ମଧ୍ୟ କରୁଥିଲେ। ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ଦେଖିବାକୁ ଗଲେ ମୁନା ଆଉ ଚିତ୍ରଲେଖାଙ୍କର ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି, ଯେଉଁମାନେ ତାଙ୍କୁ ଏବଂ ତାଙ୍କ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତେବେ ସେ ଗତକାଲି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏକ ଭିଡ଼ିଓ ସେୟାର କରି ଫ୍ୟାନ୍ସଙ୍କୁ ଖୁସି ଖବର ଦେଇଛନ୍ତି। ମୁନା ଚିତ୍ରଲେଖା ଘରକୁ ଆସୁଛନ୍ତି ଏକ କୁନି ବେବି ଗାର୍ଲ। ଘରର ଲକ୍ଷ୍ମୀ ଆସିଲା ଆଉ ଆମେ ବହୁତ ଲକି ବୋଲି ମଧ୍ୟ ସେମାନେ ତାଙ୍କ ଫ୍ୟାନ୍ସକୁ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମୁନା ଚିତ୍ରଲେଖାଙ୍କୁ କେତେ ପସନ୍ଦ କରନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତାଙ୍କ ଝିଅଙ୍କ ନାଁ କ'ଣ ରଖିବାକୁ ପସନ୍ଦ କରିବେ, ତାହା ମଧ୍ୟ ଆମକୁ ଜଣାଇବାକୁ ଜମା ବି ଭୁଲିବେ ନାହିଁ। Bureau report, News 88 Odisha.